PUPS ସ୍କୁଲରେ ଶିକ୍ଷକତା କାମ କରୁଥିଲି। ଦୀର୍ଘ 2003 ମସିହା ଡିସେମ୍ବର ମାସ 30 ତାରିଖରୁ ମୁଁ ଚାକିରି ପାଇଥିଲି। ମୋର ଚାକିରି କାଳ ହେଲା 21 ବର୍ଷ ହେଲାଣି। ଆଉ ପ୍ରଥମେ ମୁଁ ପୋଷ୍ଟିଂ ହେଇଥିଲି ଉସ୍କାବାଟା ପ୍ରାଇମେରୀ ସ୍କୁଲ, ତାପରେ କୁସୁମଗୁଡ଼ା, ତାପରେ କୁସୁମଗୁଡ଼ାରୁ ବର୍ଷେ ହେଲା ମୋତେ ଡେପୁଟେସନରେ ପଠା ହେଇଥିଲା ପଟାଙ୍ଗୀ। ପଟାଙ୍ଗୀରୁ ପ୍ରମୋସନ୍ ହେଇକିନା ଆସିଲି ଯେତେବେଳେ ବଡ଼ନାରକା PUPS ସ୍କୁଲରେ କାମ କରୁଥିଲି।
ଆଚ୍ଛା, ଆଜି
ଆମ ପରିବାର ପୂର୍ବରୁ ବିଜୁ ଜନତା ଦଳରେ ରହିକିନା କାମ କରୁଛନ୍ତି। ଆଉ ଆମ ବାପା 1997 ମସିହାରୁ 2002 ଯାଏଁ କାକିରିମା ଗ୍ରାମ ପଞ୍ଚାୟତରେ ସମିତି ମେମ୍ବର ଥିଲେ। ଆମ ମାଉସୀ କଣ୍ଟିନ୍ୟୁ 2002ରୁ 2017 ଯାଏଁ ସରପଞ୍ଚ ଥିଲେ। ଆମ ବୋଉ 2017ରୁ 2022 ଯାଏଁ କାକିରିମା ଗ୍ରାମ ପଞ୍ଚାୟତ ସରପଞ୍ଚ ଥିଲେ। ଆଉ ଏବେ ବର୍ତ୍ତମାନ ସେ ଅନକଣ୍ଟେଷ୍ଟରେ ଗୋଡ଼ଗୁଡ଼ା ଗ୍ରାମ ପଞ୍ଚାୟତର ସମିତି ମେମ୍ବର ହେଇକିନା ଚେୟାରମ୍ୟାନ୍ କଣ୍ଟେଷ୍ଟ କରାଇଥିଲୁ। ଯେହେତୁ ମୁଁ ଏଇ ଚାକିରି କ୍ଷେତ୍ରରେ ରହି ଏଇ ରାଜନୀତି କ୍ଷେତ୍ରରେ, ସମାଜସେବା କ୍ଷେତ୍ରରେ ମୋର ଅସୁବିଧା ହେଉଥିଲା, ଲୋକଙ୍କୁ ସହଯୋଗ କରିପାରୁନଥିଲି, କାମ କରିପାରୁନଥିଲି ବି ବୋଲି ମୁଁ ନିଜର ସ୍ୱଇଚ୍ଛାରେ ମୁଁ ଆଜି ଆସିକିନା ବିଓ ଅଫିସରେ ମୋର ରେଜିଗ୍ନେସନ୍ ଲେଖିକିନା ଦେଲି।
ଆଚ୍ଛା, ଆପଣ ତ ଆଉ ବର୍ତ୍ତମାନ ଆଜି ହଠାତ୍ ଆପଣ ନିଷ୍ପତ୍ତି ନେବାର ମାନେ କ'ଣ ସଂକେତ ଆସିଛି କି ଆପଣଙ୍କ ମାନେ ଟିକଟ ମିଳିବାର?
ନାଇଁ, ସେମିତି ଆଶା ଅଭିଳାଷ ତ କିଛି ନାହିଁ, ମୋତେ କିଛି ସଂକେତ ବି ମିଳିନାହିଁ। କିନ୍ତୁ ମୁଁ ଲୋକଙ୍କ ସେବା କରିବି ବୋଲି ମୁଁ ଯେତେବେଳେ ଏଇ ଚାରିଟା ବ୍ଲକରେ ପାଖାପାଖି 80% ଗ୍ରାମରେ ଯାଇକିନା ପହଞ୍ଚିଲି, ଲୋକମାନଙ୍କର ଅଭାବ ଅସୁବିଧା ଦେଖିଲି, ଲୋକମାନେ ସବୁ ମୋତେ ପୂର୍ଣ୍ଣ ସମର୍ଥନ କରି ଗାଁ ଗଲେ, ଗାଁ ଗଣ୍ଡାମାନଙ୍କର ଟିକେ ଗସ୍ତ କଲେ, ସେମାନେ ସହଯୋଗ କରୁଥିଲେ। ତାଙ୍କର ଆଶୀର୍ବାଦରେ, ତାଙ୍କର ସହଯୋଗରେ ମୋତେ ଯେ ଆଗାମୀ ଦିନ ରାଜନୀତି କଲେ ଲୋକଙ୍କ ସେବା କରିପାରିବି ବୋଲି ସେଇଥିରୁ ମୁଁ ପଦକ୍ଷେପ ନେଇକିନା ଏଇ କ୍ଷେତ୍ରରେ ମୁଁ ଆସିଛି।
ଆଚ୍ଛା,
ପ୍ରାୟ 15 ଦିନ, ପ୍ରାୟ ବର୍ଷେ ହେବ ଆପଣ ବୁଲୁଥିଲେ, ସମାଜସେବୀ ଆଖ୍ୟା ନେଇକରି ବୁଲୁଥିଲେ। ଆଉ ବର୍ତ୍ତମାନ 15 ଦିନ, ପ୍ରାୟ 15 ଦିନ ଭିତରେ ନିର୍ବାଚନ ପ୍ରାୟ ଘୋଷଣା ହେଇଯିବ। ଆଉ ଏମିତି ଏଇ ସମୟରେ ଆପଣ କେମିତି ଏସବୁ ପଦକ୍ଷେପ ନେବାକୁ ଚେଷ୍ଟା ଇଚ୍ଛା କଲେ? ମାନେ କ'ଣ ଆଗାମୀ ଦିନରେ ମାନେ ଯେଉଁ ଇଲେକ୍ସନରେ, ନିର୍ବାଚନରେ ଅବତୀର୍ଣ୍ଣ କୌଣସି ଦଳରୁ ହେବାର ଅଛି କି?
ଦେଖନ୍ତୁ, ସେମିତି ତ ମୋର କିଛି ନଥିଲା। ବର୍ତ୍ତମାନ ମୁଁ ଯେତେବେଳେ ଏଇ ଆମ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ବିଜେଡ଼ି, ବିଜେପି, କଂଗ୍ରେସ କାମ କରୁଛନ୍ତି, ସେମାନେ ମୋତେ ଯେତେବେଳେ ମୁଁ ଶିକ୍ଷକ କାମ କରୁଛି ବୋଲି ସବୁବେଳେ ଆଙ୍ଗୁଠି ଦେଖାଉଥିଲେ। ଆଉ ବିଭିନ୍ନ ଏଇ ଗଣମାଧ୍ୟମ ଅନୁସାରେ ପେପର ମିଡ଼ିଆ ମାଧ୍ୟମରେ ସେମାନେ ସବୁବେଳେ ଆମର ବିଓ ଅଫିସରେ ଅଭିଯୋଗ କରୁଥିଲେ। କିନ୍ତୁ ମୁଁ ସରକାରକୁ ଆଉ ଆମର ପ୍ରଶାସନକୁ କ'ଣ ପାଇଁ ମୁଁ ଅସୁବିଧାରେ ପକାଇବି, ସେମାନେ ମୋ ପାଇଁ କଥା କ'ଣ ପାଇଁ ଶୁଣିବେ ବୋଲି ମୁଁ ଜାଣିକିନା ଆମ ଏଇ ବିଜୁ ଜନତା ଦଳର ସରକାର ଯେହେତୁ ମୁଁ ତାଙ୍କ ନାଁ ନେଇକିନା ସମାଜସେବୀ କ୍ଷେତ୍ରରେ ଯାଇକିନା ଏଣ୍ଟ୍ରି କରିକିନା ଗାଁ ଗଣ୍ଡାରେ ବୁଲୁଥିଲି, ତାଙ୍କ ଯେମିତି ବଦନାମ ହେବେ ନାହିଁ, ସେଇଥିପାଇଁ ମୁଁ ମୋର ରେଜିଗ୍ନେସନଟା ଦେଲି।
ଆପଣ ଖୁଲମ ଖୋଲା କୁହନ୍ତୁ କି ଆପଣ ବିଧାୟକ ଦୌଡ଼ରେ ଅଛନ୍ତି କି, ପ୍ରାର୍ଥୀ ଦୌଡ଼ରେ?
ନାଇଁ, ସେମିତି ତ ବିଧାୟକ ଦୌଡ଼ରେ ନାହିଁ, କିନ୍ତୁ ତ ମୋର ଆଗାମୀ ଭବିଷ୍ୟତ ମୁଁ ନିଜେ ସ୍ଥିର କରିବି। ମୁଁ ଯେହେତୁ ଲୋକଙ୍କ ସେବା କରିବି ବୋଲି ମୁଁ ବାହାରିଛି, ଆଗାମୀ ଦିନରେ ମୁଁ ମୋର ପଦକ୍ଷେପ ନେବି।
ଆଉ ଗୋଟେ ପ୍ରଶ୍ନ ରହୁଛି କି କ'ଣ ସମାଜସେବୀ କାମ କରିବାଟା କ'ଣ ରାଜନୀତି କଲେ ହିଁ କରିପାରିବେ? ଆପଣ ଶିକ୍ଷକରେ ଥାଇ ମଧ୍ୟ ଆପଣ କରୁନଥିଲେ କି?
ଯେହେତୁ ବାର ବାର କମ୍ପ୍ଲେନ୍ ଆସୁଥିଲା, ସେଇଥିପାଇଁ ମୁଁ ପଦକ୍ଷେପ ନେଲି। ଯେହେତୁ କିଏ ବି ଆଙ୍ଗୁଠି ନ ଦେଖାନ୍ତୁ। ମୁଁ ଦୀର୍ଘ ପାଖାପାଖି ବର୍ଷେ ହେଲା ମୋର ଇଏଲ୍ ସରାଇ ଦେଲି। ଇଏଲ୍ ସରାଇକିନା ନୋ ୱାର୍କ ନୋ ପେରେ ରହିଲି। ମୁଁ ବିନା ଦରମାରେ ଖଟୁଛି। କିନ୍ତୁ କେତେଜଣ ମୋତେ ଆଙ୍ଗୁଠି ଦେଖାଇ କହିଲେ ଯେ ସରକାରଙ୍କର ଦରମା ପାଉଛି, ରାଜନୀତି କ୍ଷେତ୍ରରେ ବୁଲୁଛି। କିନ୍ତୁ ମୋର ଆଜି ଏଇ ବିଓ ଅଫିସରେ ବି ପଚାରନ୍ତୁ, ମୁଁ କୌଣସି ଦରମା ନେଇନାହିଁ ପାଖାପାଖି ବର୍ଷେ ହେବ।
ଆଚ୍ଛା, ଯଦି ଆପଣଙ୍କର ଯଦି ଆପଣ ବିଜେଡ଼ିର ଆଶାୟୀ ପ୍ରାର୍ଥୀ ଭାବେ ଅଛନ୍ତି, ଯଦି ଟିକଟ ନ ମିଳିଲେ କୌଣସି ଦଳରୁ ସେମିତି କ'ଣ ପ୍ରତିଦ୍ୱନ୍ଦ୍ୱିତା କରିବେ ଆପଣ?
ସରିଲା।
ମୋର କୌଣସି ଦଳରେ ଯିବାର ନାହିଁ। ଆମ ପୂର୍ବପୁରୁଷ ଯେହେତୁ ବିଜୁ ଜନତା ଦଳରେ ରହିଛନ୍ତି, ବିଜୁ ଜନତା ଦଳ ପାଇଁ କାମ କରିବି ଆଉ ବିଜୁ ଜନତା ଦଳରେ ହିଁ ରହିବି।
ଯଦି।